ଜଗନ୍ନାଥ ଶିକ୍ଷା ଅନୁଷ୍ଠାନର 22-24 ବ୍ୟାଚ୍ ଶିକ୍ଷକ ଶିକ୍ଷାର୍ଥୀ ବିଏଡ୍ ପାଠ୍ୟକ୍ରମରେ ମହାସମାରୋହରେ ଗେଟ୍ ଟୁଗେଦର ବା ମିଳନ ଉତ୍ସବ ଦ୍ୱାରିକାମୟୀ ସାଇ ମନ୍ଦିରରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଦୀପ ପ୍ରଜ୍ୱଳନ ହେବା ସହିତ ଡାଇରେକ୍ଟର ରଶ୍ମିରଞ୍ଜନ ଶତପଥୀ ବେଦ ଉଚ୍ଚାରଣ କରିବା ଦ୍ୱାରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଅନୁଷ୍ଠାନର ମୁଖ୍ୟ ବିଶ୍ୱଭୂଷଣ ମଲ୍ଲ ସଭାପତିତ୍ୱ କରିଥିଲେ। ଅଧ୍ୟକ୍ଷ ବିମଲ କୁମାର ପଣ୍ଡା, ଶାଖା ମୁଖ୍ୟ ଉପେନ୍ଦ୍ର କୁମାର ବିଶ୍ୱାଳ, ମନବାଞ୍ଛା କୌଶଲ, ରବୀନ୍ଦ୍ର ହରିପାଲ, ସାଗର କୁମାର ରାୟ ସହଯୋଗ କରିବା ସହିତ ଗୁଣାତ୍ମକ ଶିକ୍ଷାର ମୂଲ୍ୟ ବୃଦ୍ଧି କିପରି ହେବ ସହଜରେ ବୁଝାଇ ଦେଇଥିଲେ। ଏହି ଅନୁଷ୍ଠାନରୁ ଅନେକ ସଫଳତାର ଶୀର୍ଷରେ ପହଞ୍ଚିବା ବେଳେ ଆଶାୟୀମାନଙ୍କୁ କଠିନ ପରିଶ୍ରମ କରିବା ସହ ଭବିଷ୍ୟତରେ କିପରି ନିଜର ଲକ୍ଷ୍ୟ ପାଖରେ ପହଞ୍ଚି ହେବ ଅଭିଭାଷଣ ରଖିଥିଲେ। ଭାରତୀୟ ଶିକ୍ଷାର ବ୍ୟବସ୍ଥାକୁ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଶିକ୍ଷାର୍ଥୀମାନେ ନିଜ ନିଜର ଚାରିଟି ସେମିଷ୍ଟାର ପରୀକ୍ଷାର ଅନୁଭୂତିକୁ ବଖାଣିବା ସହିତ ଆଗାମୀ ଦିନରେ ଏହି ଅନୁଷ୍ଠାନର ଶୁଭ ମନାସିଥିଲେ। 23-25 ଓ 24-26 ବ୍ୟାଚ୍ ଶିକ୍ଷାର୍ଥୀ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଆକ୍ଟିଭ ହୋଇ ସହଯୋଗ କରିଥିଲେ। ପରେ 22 ଓ 24 ବ୍ୟାଚ୍ର ବିଦ୍ୟାର୍ଥୀଙ୍କୁ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବା ସହିତ ସାର୍ଟିଫିକେଟ୍ ବିତରଣ କରାଯାଇଥିଲା। ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ବିଶ୍ୱାଳ ଓ ଶ୍ରୀଯୁକ୍ତ ମନବାଞ୍ଛା କୌଶଲଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ମହାବୀର କମିଟି ସଭାପତି ଶ୍ରୀଯୁକ୍ତ ଦିବାକର ସାହୁ, ଉପସଭାପତି ସବ୍ୟସାଚୀ ଶତପଥୀ, ଶ୍ରୀଚନ୍ଦ୍ର ରଞ୍ଜନ ନନ୍ଦ, ଶ୍ରୀଯୁକ୍ତ ସୁଦର୍ଶନ ଜେନା, ଶ୍ରୀ ମାନସ କୁମାର ରାଉତ, ଶ୍ରୀ ଦିବ୍ୟଜ୍ୟୋତି ରାଉତଙ୍କ ସହ ଅନେକ ଅଭିଭାବକ ଓ ଅଭିଭାବିକା ଯୋଗ ଦେଇଥିଲେ। ପରିଶେଷରେ ଅନୁଷ୍ଠାନର ଅଧ୍ୟକ୍ଷ ବିମଲ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। Cuttack bureau report, Basudha media.
ଜୟ ଜଗନ୍ନାଥ। ମୁଁ Bimal Kumar Panda, chairman, Jagannath Coaching of Education, JCBD Odisha. ତ ବାସ୍।
କଣ କହିବେ, ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି?
ହଁ, ଏଇଟା ଆମର ଗେଟ୍ ଟୁଗେଦର ପ୍ରୋଗ୍ରାମ ପ୍ରତିବର୍ଷ ହୁଏ। ମାନେ ଏଇଟା ଆପଣଙ୍କର ପ୍ରତିବର୍ଷର ପ୍ରତି ବ୍ୟାଚ୍ର ପିଲା ସାର୍ଟିଫିକେଟ୍ ପାଆନ୍ତି ଯୋଉ, ଏଇଟା 22-24 ବ୍ୟାଚ୍ ପିଲାଙ୍କର ସାର୍ଟିଫିକେଟ୍। ବହୁତ ଡେରି ବି ହେଇଗଲାଣି, କାରଣ ଏଇ ବର୍ଷଠୁ ମାନେ 24 ବ୍ୟାଚ୍ଠୁ ଆଟ୍ ଏ ଟାଇମ୍ ଦୁଇଟା ବ୍ୟାଚ୍ ଚାଲୁଛି। ପୂର୍ବରୁ ସିଙ୍ଗିଲ୍ ସିଙ୍ଗିଲ୍ ବ୍ୟାଚ୍ ଚାଲୁଥିଲା, କିନ୍ତୁ ଏଇ ବର୍ଷଠୁ ମାନେ ଡବଲ ଡବଲ ବ୍ୟାଚ୍ ଯିବା ଯୋଗୁଁ ଲେଟ୍ ହେଲାଣି। ଆଉ ଖରା ବି ବହୁତ ହେଇଗଲାଣି ସେତିକି। କିନ୍ତୁ ଲେଟ୍ ହେଲା ପରେ ବି ତଥାପି ଆଜି ଯେହେତୁ ଆମର ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରତିବର୍ଷ ହୁଏ, ଏଠି ଆମର ତିନିଟା ୟୁନିଭର୍ସିଟିର ସାର୍ଟିଫିକେଟ୍ ଏ ବର୍ଷ ବଣ୍ଟାଯିବ। ଆଉ ତ ବାସ୍ ରୟାଲସୀମା ୟୁନିଭର୍ସିଟି, ୟୋଗୀ ବେମାନା ୟୁନିଭର୍ସିଟି, ଆନ୍ଧ୍ର ୟୁନିଭର୍ସିଟି। କିନ୍ତୁ ଏଇ 24 ବ୍ୟାଚ୍ରୁ ଆମର ପାଞ୍ଚଟା ୟୁନିଭର୍ସିଟିର ଆଡ଼ମିସନ୍ କରାହେଇଛି। ଆନ୍ଧ୍ରକେଶରୀ ୟୁନିଭର୍ସିଟି, ନାଗାର୍ଜୁନ ୟୁନିଭର୍ସିଟି ଏ ବର୍ଷ ଆଡ଼୍ କରାହେଇଛି।
କେତେ ବର୍ଷ ଧରି ଚାଲିଲାଣି ଆପଣଙ୍କ?
ଆମର ଏଇଟା 12 ବର୍ଷ ହେଲାଣି ଚାଲିଲାଣି ଇନଷ୍ଟିଟ୍ୟୁସନ ଏ ଜାଗାରେ।
ତ କେତେ ପିଲା ପାସ୍ କରିକି ଏତେ ଶିକ୍ଷାନୁଷ୍ଠାନ ମାନଙ୍କରେ ଜଏନ୍ କରିଛନ୍ତି?
ପାଖାପାଖି ଆମ ଇନଷ୍ଟିଟ୍ୟୁସନ 1200ରୁ ଉର୍ଦ୍ଧ୍ୱ ପିଲା ପାସ୍ କଲେଣି। ପାଖାପାଖି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି 350ରୁ ଉର୍ଦ୍ଧ୍ୱ ପିଲା ପାଇଛନ୍ତି। ପ୍ରାୟ ବି ବହୁତ ପିଲା ପ୍ରାଇଭେଟ ସେକ୍ଟରରେ, ପ୍ରାଇଭେଟ ସ୍କୁଲରେ ବି ଅଛନ୍ତି, ଜବ୍ କରୁଛନ୍ତି। କିନ୍ତୁ ସ୍କୁଲ କ୍ଷେତ୍ରରେ ଜବ୍ କରିବାକୁ ହେଲେ ବିଏଡ୍ ନିହାତି ଦରକାର। ସେଥିପାଇଁ ବିଏଡ୍ ଯେଉଁମାନେ ବି କରୁଛନ୍ତି ଜବ୍ ପାଉଛନ୍ତି। ଆଉ ଯିଏ ଏମିତି ଯେଉଁମାନେ ମାନେ ବାଇଚାନ୍ସ ଯେଉଁମାନେ ଡ୍ରପ୍ ଆଉଟ୍ ହେଉଛନ୍ତି ବା ଟ୍ରାକ୍ ଚେଞ୍ଜ କରୁଛନ୍ତି, ସେଇଟା ମାନେ ଅନସର୍ଟନିଟି କେସ୍ ବା ଅଳ୍ପ କେସ୍। କିନ୍ତୁ ପ୍ରାୟତଃ ବହୁତ ପିଲା ଯିଏ ବି କରୁଛନ୍ତି, ପ୍ରାୟ ସବୁ ଚାକିରି କରୁଛନ୍ତି।
ଟିଚର ଆଉ ଟ୍ୟୁଟର ଭିତରେ ପାର୍ଥକ୍ୟ କଣ ରହୁଛି?
ଆଜ୍ଞା। ଆଜ୍ଞା?
ଟିଚର ଆଉ ଟ୍ୟୁଟର।
ଟିଚର ଆପଣଙ୍କର ମନେ ରଖିଥାନ୍ତୁ, ଟିଚର ଗୋଟେ ମାନେ କ'ଣ ସାଇମଲ୍ଟେନିୟସଲି ଟିଚର ପାଖରେ ଗୋଟେ ପିଲା 6 ଆୱାର ପାଖାପାଖି ରହୁଛି। ଗୋଟେ ଟ୍ୟୁଟର ପାଖରେ ପାଖାପାଖି 30 ମିନିଟରୁ
ଟିଚର ତ ସେ ବି ମଧ୍ୟ ଶିକ୍ଷାଦାନ ଦଉଛି ଏବଂ ଟ୍ୟୁଟର ବି ମଧ୍ୟ ସେ ବି ଶିକ୍ଷାଦାନ ଦଉଛି।
ହଁ।
ତ ତାକୁ ଟିଚର କାହିଁ କୁହାଯାଉଛି, ଆକୁ ଟ୍ୟୁଟର କାହିଁ କୁହାଯାଉଛି?
ଆଉ ଏଇଟା ଆପଣଙ୍କର ଟ୍ୟୁଟର ଏଥିପାଇଁ କୁହାହଉଛି, ଟ୍ୟୁଟରଟା ମାନେ ଇଣ୍ଡିଭିଜୁଆଲ ଜଣକୁ ପଢେଇବ ବା ଇଣ୍ଡିଭିଜୁଆଲ କେୟାର ନେଇକି, ଇଣ୍ଡିଭିଜୁଆଲ ଜଣଙ୍କର ହିଁ କେୟାର ନେଇକି ତାକୁ କେୟାର ଟେକର ହିସାବରେ ପଢେଇବ। କିନ୍ତୁ ଯେତେବେଳେ ଟିଚର, ସେ ଟୋଟାଲ ମାସ୍ ଉପରେ ପଢିବ। ଟିଚରଟା ସମାଜକୁ ଚିନ୍ତା କରିବ, ଟ୍ୟୁଟର ସିଙ୍ଗଲ ପର୍ସନକୁ ଚିନ୍ତା କରିବ। ସେଥିପାଇଁ ଟିଚର ଟ୍ୟୁଟର ଭିତରେ ଏଇଟା। ଆଉ ଟ୍ୟୁଟରର ପାରିଶ୍ରମିକ ଉପରେ ନିର୍ଭର କରିବ, କିନ୍ତୁ ଟିଚର କେବେ ନିଜ ପାରିଶ୍ରମିକ ଉପରେ କେବେ ନିର୍ଭର କରେ ନାହିଁ। ଯାହା ବି ଦେଲେ ସେ ତାର ସେଇଟାକୁ ମ୍ୟାନେଜ କରିକି ରଖିଥାଏ।
ଆଗକୁ ବାର୍ତ୍ତା କଣ ଦେବା ପାଇଁ ଚାହିଁବେ?
ଆଗକୁ ବାର୍ତ୍ତା ଦେବୁ, ଯିଏ ବି ଆମର ଇନଷ୍ଟିଟ୍ୟୁସନରେ ଆଡମିସନ କରିବାକୁ ଚାହୁଁଛନ୍ତି, ତ ବାସ୍ 25-27 ପାଇଁକି ଆଡମିସନ କରିପାରିବେ। ପାଞ୍ଚଟା ୟୁନିଭର୍ସିଟିରେ ଆଡମିସନ କରାଯାଉଛି: ଆନ୍ଧ୍ର ୟୁନିଭର୍ସିଟି, ନାଗାର୍ଜୁନ ୟୁନିଭର୍ସିଟି, ଆନ୍ଧ୍ରକେଶରୀ ୟୁନିଭର୍ସିଟି, ୟୋଗୀ ବେମାନା ୟୁନିଭର୍ସିଟି, ରାୟଲସୀମା ୟୁନିଭର୍ସିଟି। ବହୁତ ସ୍ୱଳ୍ପ ମୂଲ୍ୟରେ ବି ଆଡମିସନ ହେଉଛି। ସ୍ୱଳ୍ପରୁ ଅଧିକ ବି ବାଲା ୟୁନିଭର୍ସିଟି ଅଛି, ଯିଏ ଯୋଉଠି ଚାହିଁବେ ଆଡମିସନ କରିପାରିବେ। ଆଉ ଆମର ଯୋଉ ଏ ଭବିଷ୍ୟତର ଟିଚର ଯୋଉମାନେ ଆଜି ସାର୍ଟିଫିକେଟ୍ ପାଇବେ, ତାଙ୍କୁ ୱିଶ୍ କରିବି ଯେ ସେ ଯେମିତି ମାନେ ଭବିଷ୍ୟତରେ ତାଙ୍କର ମାନେ କ'ଣ ସାର୍ଟିଫିକେଟକୁ ନେଇକି ଠିକ୍ ଜାଗାରେ କାମରେ ଲଗେଇ ପାରନ୍ତି। ଏତିକି କହିବି। ଜୟ ଜଗନ୍ନାଥ, ଧନ୍ୟବାଦ।
ରଶ୍ମି ରଞ୍ଜନ ଶତପଥୀ, ଜଗନ୍ନାଥ ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ।
କହିବେ ଆଜିର ଯୋଉ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ?
ଆଜି ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଳମ୍ବରେ ଆମେ ଗେଟ୍ ଟୁଗେଦର କରୁଛୁ, ସେଥିପାଇଁ ଆମେ ଦୁଃଖିତ। ତେଣୁ ଏ ଗେଟ୍ ଟୁଗେଦର ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଉନ୍ନତମାନର ଶିକ୍ଷା କେମିତି ସେମାନେ ସ୍କୁଲ ସ୍ତରରେ ସାର୍ଟିଫିକେଟ୍ ପାଇଲା ପରେ କେମିତି ଦେବେ, ସେ ବିଷୟ ପାଇଁ ଆମେ ସମସ୍ତଙ୍କୁ ଅବଗତ ଏଠି କରାଉଛୁ। ଏଠି ଆମେ ଗୋଟେ ଛୋଟ ପ୍ରଶିକ୍ଷଣ ଦେଉଛୁ, ସଂସ୍କାରମୂଳକ ପ୍ରଶିକ୍ଷଣ। ଯେଉଁ ସଂସ୍କାରମୂଳକ ପ୍ରଶିକ୍ଷଣରେ ଯେଉଁ ଓଡ଼ିଶାର ଶିକ୍ଷାର ମାନ ରହିଛି, ସେ ମାନ ଯେଉଁ ନୂଆ ଶିକ୍ଷା ନୀତି ଆସିଛି, ଯେଉଁ ନ୍ୟାସନାଲ ଏଜୁକେସନାଲ ପଲିସି ଆସିଛି, ସେ ପଲିସିରେ କେମିତି ଆମ ଛାତ୍ରଛାତ୍ରୀ ଯାଇକି ଟିଚର ହେଇକି କେମିତି ପିଲାମାନଙ୍କୁ ସଂସ୍କାରମୂଳକ ମାର୍ଗଦର୍ଶନ କରିବେ, ଯେଉଁ ମାର୍ଗଦର୍ଶନରେ ପିଲାର ସମ୍ପୂର୍ଣ୍ଣ ନୈତିକ ଶିକ୍ଷା ଯେଉଁଟା ପାଇବା କଥା ନୂଆ ଶିକ୍ଷାନୀତିରେ, ଯେଉଁ ଭାଗବତ, ଯେଉଁ ଗୀତା, ଯେଉଁ ମହାଭାରତର ଯେଉଁ ବିଷୟ କୁହାଯାଉଛି, ରାମାୟଣର ବିଷୟ କୁହାଯାଉଛି, ଆକୁ ଶିକ୍ଷା ଲାଭ କେମିତି କରିବ, ସେ ବିଷୟକୁ ଆମେ ଅବଗତ ଏଠି କରିକି ପିଲାଙ୍କୁ ଛାଡ଼ୁଛୁ। ତେଣୁ ଦୀର୍ଘ 12 ବର୍ଷ ଧରି ଆମ ଶିକ୍ଷାନୁଷ୍ଠାନ ଏଇଭଳି ବହୁତ ଉନ୍ନତମୂଳକ ଗେଟ୍ ଟୁଗେଦର କରୁଛି, ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ ମଧ୍ୟ କରୁଛି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆଗାମୀ ଦିନରେ ସମସ୍ତେ ଆମ ସହିତ ଯୋଡ଼ି ହୁଅନ୍ତୁ, ଓଡ଼ିଶାକୁ ନୂଆ ଶିକ୍ଷାରେ ଯେଉଁ ନୂଆ ମାର୍ଗଦର୍ଶନ କରିବାରେ ସମସ୍ତେ ସାମିଲ ହୁଅନ୍ତୁ।
ପାଖାପାଖି ମଣିଷ ତିଆରି କାରଖାନା, ଯେଉଁଠିକି ଏଇ ଶିକ୍ଷକ ମାନେ ଦେଶର ଭବିଷ୍ୟତ ଏମିତି ଗଢ଼ିବାରେ ତାଙ୍କର ବହୁତ ଭୂମିକା ରହୁଛି, ସେ ପରିପ୍ରେକ୍ଷୀରେ କଣ କହିବେ?
ନିଶ୍ଚିତ ଭାବରେ ଶିକ୍ଷକ ହେଉଛି ଗୋଟେ ରାଷ୍ଟ୍ରର ଗୋଟେ ନିର୍ମାଣକାରୀ ସଂସ୍ଥା। ଗୋଟେ ନିର୍ମାଣ ଯେଉଁ ବ୍ୟକ୍ତି ନିର୍ମାଣର ଶିକ୍ଷକର ଭୂମିକା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଗୋଟେ ପିଲା ମା ପରେ ଦ୍ୱିତୀୟ ଗୁରୁ ହେଉଛି ଶିକ୍ଷକ। ତେଣୁ ଶିକ୍ଷକ ନହେଲେ ଇଏ ସମ୍ପୂର୍ଣ୍ଣ ସମାଜରେ ଗୋଟେ ଛାତ୍ରର ଭୂମିକା ଅନ୍ଧାର ହେଇଯିବ। ତେଣୁ ଶିକ୍ଷକ ମାନେ ହେଉଛନ୍ତି ପୁରା ସମାଜର ମେରୁଦଣ୍ଡ।
ଦୀର୍ଘ 12 ବର୍ଷ ଧରି ଆପଣଙ୍କର ପିଲାମାନେ କେତେ ଶିକ୍ଷାନୁଷ୍ଠାନରେ, ସରକାରୀ ଶିକ୍ଷାନୁଷ୍ଠାନରେ?
ପାଖାପାଖି 150ରୁ ଅଧିକ ଛାତ୍ରଛାତ୍ରୀ ବହୁତ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ବହୁତ କେନ୍ଦ୍ରୀୟ ବିଦ୍ୟାଳୟରେ, ଏଇସବୁ ଜାଗାରେ ଶିକ୍ଷାଦାନ କରୁଛନ୍ତି ଏବେ।
ହଁ, ମୁଁ ବିଶ୍ୱଭୂଷଣ ମଲ୍ଲ, ଇନଷ୍ଟିଚ୍ୟୁସନର ହେଡ୍, ଜଗନ୍ନାଥ କୋଚିଂ ଅଫ୍ ଏଜୁକେସନର।
କଣ କହିବେ?
ଆକ୍ଚୁଆଲି ଆଜି ହେଉଛି ଆମେ ହେଉଛି ଗେଟ୍ ଟୁଗେଦର ପ୍ରୋଗ୍ରାମ କରୁଛୁ। ପିଲାମାନଙ୍କର ଯେଉଁ 22-24 ବ୍ୟାଚର ଯେଉଁ ବିଇଡ଼ି ପ୍ରୋଗ୍ରାମ ସରିଯାଇଛି, ତା ଉପଲକ୍ଷେ ଆଜି ହେଉଛି ପିଲାମାନଙ୍କୁ ଏକଜୁଟ କରି ତାଙ୍କୁ ମାନପତ୍ର ପ୍ରଦାନ କରିବା, ସାର୍ଟିଫିକେଟ୍ ପ୍ରଦାନ କରିବା, ଏଇ ପାଇଁ ଗୋଟେ ଗେଟ୍ ଟୁଗେଦର ପିଲାମାନଙ୍କ ଭିତରେ ଗୋଟେ କରିଛୁ। ଗୋଟେ ଆଗ୍ରହ ହେବ ଯେ ଯେହେତୁ ଟିଚର ଗୋଟେ ହେବେ ଫ୍ୟୁଚରରେ, ବହୁତ ପିଲା ବି ମଧ୍ୟ ଜବ୍ ଅଲରେଡ଼ି କରିସାରିଲେଣି। ତାଙ୍କ ଭିତରୁ ଆପଣଙ୍କର ହେଉଛି ବହୁତ ପିଲା ମଧ୍ୟ LTR ମଧ୍ୟ ପ୍ରିଲିମ୍ କ୍ଲିୟର କରୁଛନ୍ତି। ତେଣୁ ସେମାନଙ୍କର ଯେହେତୁ ସାର୍ଟିଫିକେଟଟା ନିହାତି ଦରକାର, ସେଥିପାଇଁ ଆମେ ଗୋଟେ ଆଜି ଏଇ ସାଇ ମନ୍ଦିରରେ ପ୍ରାଙ୍ଗଣରେ ଆମେ ହେଉଛି ଆଜି।
ଜଗନ୍ନାଥ କୋଚିଂ ସେଣ୍ଟର କେତେ ବର୍ଷ ହେଲାଣି ଆପଣଙ୍କର?
ଏଇଟା ଆମର ହେଉଛି 11 ଇୟର୍ସ ହେଇଗଲା, 10ରୁ 11 ବର୍ଷ ହେଲା ହେଇଗଲାଣି ଏଇ ଅନୁଷ୍ଠାନ। ଆମେ ଏଇ କଟକରେ ଏଇଠି ବିଦ୍ୟାଧରପୁରରେ ରହିଛି ଆମର ଇନଷ୍ଟିଚ୍ୟୁସନ୍, ଯେଉଁଟାକି ହେଉଛି ପ୍ରତିବର୍ଷ ଆମେ ସବୁ ଯେଉଁ ବାହାର ଷ୍ଟେଟ୍ରେ ଯେଉଁଟା ବିଇଡ଼ି ହେଉଛି, ଯେଉଁ ଆନ୍ଧ୍ର ଷ୍ଟେଟ୍ର ଆମର ହେଉଛି ରହୁଛି, ଆନ୍ଧ୍ର ୟୁନିଭର୍ସିଟି ରହୁଛି, ଆଚାର୍ଯ୍ୟ ନାଗାର୍ଜୁନ ରହୁଛି, ୟୋଗୀ ବୋମନ ୟୁନିଭର୍ସିଟି ହେଉଛି, ରୟାଲସୀମା ୟୁନିଭର୍ସିଟି ହେଉଛି, ରିସେଣ୍ଟଲି ଯେଉଁ ଆନ୍ଧ୍ର କେଶରୀ ୟୁନିଭର୍ସିଟି, ସବୁ ୟୁନିଭର୍ସିଟିରେ ଆମେମାନେ ସବୁ ପିଲାମାନଙ୍କର ବିଇଡ଼ି ଆଡ଼ମିସନ୍ କରାଉଛୁ ପ୍ରତିବର୍ଷ।
ହଁ, ମୁଁ ପ୍ରଜ୍ଞା ମାଇତି। ମୁଁ ଜଗତସିଂହପୁର ବ୍ରାଞ୍ଚର, ଜେସି ବ୍ରାଞ୍ଚର ମୁଁ ବିଏଡ଼୍ ମୋର କରିଛି। ତ ମୁଁ ଗୋଟେ ଆଜ୍ ଏ ଟେକ୍ନିକାଲ ଷ୍ଟୁଡେଣ୍ଟ ଏଇ ଏଜୁକେସନ୍ ଲାଇନ୍ରେ ଆସିବାଟା ବହୁତ ହି କଷ୍ଟସାଧ୍ୟ ମୋ ପାଇଁ, କିନ୍ତୁ ଏଇଟା ବହୁତ ମାନେ ବହୁତ ସହଜ ହେଇପାରିଛି କେବଳ ଏଇ ଇନଷ୍ଟିଚ୍ୟୁଟ୍ ପାଇଁ। ସେମାନଙ୍କର କୋଅପରେସନ୍ ନଥିଲେ ଏସବୁ ଜିନିଷ କେବେ ହେଇପାରିନଥାନ୍ତା। ବାକି ରହିଗଲା କି ଅନଲାଇନ୍ କୋର୍ସ, ସମସ୍ତେ ପ୍ରାୟ ଡରିଯାଆନ୍ତି ଯେ ଅନଲାଇନ୍ କୋର୍ସ ଯଦି ରହୁଛି କାଳେ ଆମକୁ କିଛି ପ୍ରୋବ୍ଲେମ୍ ହେବ କି କିଛି। ସେମିତି କିଛି ବି ପ୍ରୋବ୍ଲେମ୍ ନଥାଏ। ସାର୍ ମାନେ 24/7 ଗାଇଡ଼ କରିବାକୁ ରାଜି ଥାଆନ୍ତି। ସାର୍ମାନଙ୍କର ପରିଶ୍ରମ ବହୁତ ହି ଯଥାସାଧ୍ୟ, ଆଉ ସେମାନେ ଚାହାନ୍ତି ଯେ ନାଇଁ, ପିଲାମାନେ କେବେ କୌଣସି ଜାଗାରେ ହଇରାଣ ନ ହୁଅନ୍ତୁ ବୋଲି। ହଁ, ବେଳେବେଳେ ଟିକେ ଟିକେ, ହଁ, କେତେବେଳେ କଡ଼ା କଥା କହିଦିଅନ୍ତି, କିନ୍ତୁ ବିଙ୍ଗ ଏ ଟିଚର ସବୁ ଗୁଡ଼ାକ ମ୍ୟାନେଜ୍ କରିବାକୁ ପଡ଼େ। ଆଉ ସେ ଯେଉଁଟା ବି କୁହନ୍ତି ଭଲ ପାଇଁ ହିଁ କୁହନ୍ତି। ତେଣୁକରି ମୁଁ ଭାବିନି କେବେ ଯେ ନାଇଁ ଏତେ ମୁଁ ଫେସ୍ କରିଛି ବୋଲି। ତ ବହୁତ ହି କୋଅପରେଟିଭ୍ ସାର୍, ବହୁତ ହି କୋଅପରେଟିଭ୍ ଇନଷ୍ଟିଚ୍ୟୁଟ୍, ଆଉ ବହୁତ ହି ବ୍ରାଞ୍ଚେସ୍ ୟାର ଖୋଲିଲାଣି। ଆପଣ ଚାହିଁଲେ ବି ବହୁତ ଭଲରେ ଆଡ଼ମିସନ୍ କରିପାରିବେ, ଅନଲାଇନ୍ ହଉ ୟା ଅଫଲାଇନ୍ ହଉ, ଆପଣ ଆସି ଆଡ଼ମିସନ୍ କରିପାରିବେ। ଆଉ ନିହାତି ଭାବୁଛି ଯେ ନାଇଁ, ଆପଣ କୃତକାର୍ଯ୍ୟ ହେବେ ଏଥିରେ, କାହିଁକିନା ଆମେମାନେ ସମସ୍ତେ ବି ସକ୍ସେସଫୁଲ୍ ହେଇଛୁ। ଏଇଟା ହିଁ ମୋର ମୂଳ ମନ୍ତ୍ର ଯେ ଆପଣମାନେ ବି ଆସି ଜଏନ୍ କରନ୍ତୁ ଆଉ ବହୁତ ହି ୟାର ସୁନାମ ଆଗକୁ ବଢ଼ାନ୍ତୁ। Thank you.